କାଞ୍ଚି ଗାଲ।
କାଞ୍ଚ।
ପୁଚା ଧଳା ଧଳା।
ଆଉ ଏଇ ଧଳା ଧଳା ଖାଇବ।
ପାଇଁ ସବୁ କିଛି, ଯାହା ବି କିଛି କରୁଛି, ଆପଣଙ୍କ ମାନେ ଭଲ ପାଇବା ପାଇଁ ମୁଁ ହିଁ ସବୁ କିଛି କରିପାରୁଛି। ଏବେ ଗାଡ଼ି ହେଇ ଉଡ଼େଇଲା ରେ। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସହିତ ଆମର ଏଇ ଛୋଟ ପରିବାରକୁ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା। ତ ଆପଣମାନେ ଭାବୁଥିବେ, ଭାଇ କ'ଣ ଆଜି ପୁଣି ଭିଡ଼ିଓ କଲୁନି, କାଲି ତ ମନା କରୁଥିଲେ ଭିଡ଼ିଓ କରିନି ବୋଲିକି। ତ ଆପଣଙ୍କୁ ଜଷ୍ଟ ଏବେ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତ ଦେଖିପାରୁଥିବେ, ଏ ଫୁଲଟି କେତେ ସୁନ୍ଦର ଦେଖାହେଉଛି। ତ ଆପଣଙ୍କୁ ଏଇ ଫୁଲ ଭଳିଆ ଆମେ ଏପ୍ରିଲ ଫୁଲ କରିଦେଇଛୁ। ଯେହେତୁ ଏବେ ଏପ୍ରିଲ ମାସ ଚାଲିଛି, ତ ସେଥିପାଇଁ ଆପଣଙ୍କ ସହିତ ଗୋଟେ ଛୋଟଟେ ଏପ୍ରିଲ ଫୁଲ କରିଦେଲୁ। ତ ମୁଁ ଯାହା ବି କମେଣ୍ଟରେ ମାନେ କହିଥିଲି ଭିଡ଼ିଓ, କାଲିକା ଭିଡ଼ିଓରେ, କି କିଛି ଲୋକ କହିବେ କି ଭାଇ ଏଇଟା ସବୁ ଲଗେଇଛ, ଭଲ ନୁହେଁ, ଆକୁ ନୁହେଁ, ମାନେ ବିଭିନ୍ନ ଖରାପ ଲେଖିବେ। ତ ଆଉ କିଛି ଲୋକ ଏମିତି ଯିଏ ଆମକୁ ବହୁତ ଭଲ ପାଉଛନ୍ତି, ସେମାନେ ଲେଖିବେ କି ଭାଇ ଆ ଭିଡ଼ିଓଟାକୁ ଏମିତି ବନ୍ଦ କରନି କରନି। କିନ୍ତୁ ମୁଁ ଯାହା ଭାବିଥିଲି ସେଇଆ ହେଲା। କିଛି ଲୋକ ଅଛନ୍ତି ଯେ ହେ ଗୋଟେ ତାମସା ଲଗେଇଛ, ଆକୁ କରୁଛ, ବନ୍ଦ କରିଦିଅ, ମାନେ ବହୁତ ଖୁସି ହେଇଥିଲେ। କିନ୍ତୁ ଯେଉଁମାନେ ଆମକୁ ରିଏଲି ଭଲ ପାଉଛନ୍ତି, ତ ତାଙ୍କ କମେଣ୍ଟ ପଢ଼ି ବହୁତ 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 ଖୁସି ଲାଗିଲା। Thank you so much. ଏମିତି ଭଲ ପାଇ ରଖିଥାଅ, କେବେ ହେଲେ ବନ୍ଦ କରିବିନି ୟାର। ମାନେ ବିଲିଭ୍ କରିବନି, କାଲିଠୁ ଫୋନ୍ ମାନେ ଅଲଗା ପ୍ରକାର ଫୋନ୍ ମା କତିକି। ମାନେ ଯେଉଁମାନେ ଆମେ ଭିଡ଼ିଓଟେ ଦେଖନ୍ତି, ଯାହା ନମ୍ବର ଅଛି, ଆମ ନମ୍ବର ଯାହାଙ୍କ ପାଖରେ, ସେ ଫୋନ୍ କରି ଭାଇ କ'ଣ ବନ୍ଦ କରିଦେବ, ଇଏ କରିଦେବ। ବନ୍ଦ କିଛି ହେବନି। ଆରେ ମୁଁ କହିଥିଲି, ଆପଣଙ୍କ ପାଇଁ ସବୁ କିଛି, ଯାହା ବି କିଛି କରୁଛି, ଆପଣଙ୍କ ମାନେ ଭଲ ପାଇବା ପାଇଁ ମୁଁ ହିଁ ସବୁ କିଛି କରିପାରୁଛି। ତ ଯଦି ଆପଣ ଯଦି ସପୋର୍ଟ ନ କରିବେ, ପୁଣି ମୁଁ ଆଗକୁ କେବେ ଯିବି? ସବୁ ସରିଗଲେ ତ ସରିଯିବ, ସେମିତି କିଛି ନୁହେଁ। ତ ଜଷ୍ଟ ଗୋଟେ ଛୋଟଟେ ଏପ୍ରିଲ ଫୁଲ୍ ଥିଲା ଆପଣଙ୍କ ପାଇଁ, ତ କରିଦେଲୁ। ଆଉ ଖରାପ ଭାବିବେନି କେହି, କାହିଁକିନା ସମସ୍ତଙ୍କ ସହିତ ପ୍ରାଙ୍କ କରେ। ତ ଆପଣଙ୍କ ସହିତ ଆଜି ଗୋଟେ ଛୋଟ ଭାବିନି ଗୋଟେ ପ୍ରାଙ୍କ ହେଇଗଲା। ଆଉ ତ ଦେଖିପାରୁଥିବେ, ମା ଆମର ଲକ୍ଷ୍ମୀପୁରକୁ ଗୋଟେ ପରେ ଗୋଟେ ମାଡ଼ ବସେଇ ଚାଲିଛି।
ମାରନି ମତେ, କଟୁଛି। ମୁଁ ତମକୁ ରଖିଥିଲି ଏତେ ଦିନ, ମତେ ମାଇଲ।
ଇଲୁ ଇଲୁ, କି ମାଡ଼ ଏ। ଏ ହେ ଦେଖ, କେତେ ଥିଲା ଫୁଙ୍କିଦେଲା। ମ୍ୟାକ୍ସ ବାଲା ଆଣିବା ପାଇଁ କହିଲା, "ଏ ଟିକେ ମାତ୍ର ଅଛି, ମୁଁ ଚାଟି ଦିଏ।" ଆଉ କେତେବେଳେ ମାଗିବୁ ନା? ହଁ ନା।
ଆଉ ଗୋଟେ ଅଛି ପୁରା, ନିଅ।
ଆଉ ଜଗା ଖାଇବ।
ଏଇଲୋ ବାବା।
ଏଇ ଆଣି ଦେଲା ତମକୁ।
ଆଣିକି ଦେଇଛ ତ।
ତାକେ ଦେ।
ମାକୁ ଆଣି ଦଉଛି ବୋତଲ, କହୁଛି ନା।
ଏଇପଟକୁ ଆସ, ଦେଲାଣି।
ହଁ, ବୋତଲ ଦେଇଛି, ଏଇଲୋ ବୋତଲ ଦେଇଛି। ମାକୁ ଦେଖ, ସେ କେତେ ଭଲ ପାଉଛି, ଆଣି ବୋତଲ ଦଉଛି। ହୁଁ ମ୍ୟାକ୍ସ କେଡିଆ?
ନାଇଁ, ହେଇବେ, ମ୍ୟାକ୍ସ, ହେଇ, ମ୍ୟାକ୍ସ ହେଇ।
ଖୋଜୁଛି, ଖୋଜୁଛି ସିଏ।
ପଳେଇ ପଳେଇ, ଆଇନେ ଆଇନେ।
ଆଉ ମା, କାଲି କତୁରୁ କେତେ ମେସେଜ, କେତେ କଲ୍ ଆଇଲାଣି କାଲିଠାରୁ?
ଆଉ ମୁଁ ଫୋନ ରିସିଭ କରୁନାହିଁ।
ମୋ ମା
ମୋ ନମ୍ବରଟା ଦେଇ ଦେଇକି ଝମେଲା କରିଦଉଛୁ।
ମାନେ ଯେଉଁମାନଙ୍କ ପାଖରେ ମା ନମ୍ବର ଅଛି, ତାକୁ ସମସ୍ତେ ମା ଫୋନ କରି କହୁଛେ କ'ଣ।
ଆମର ମନେ ନାହିଁ, ତମ ନମ୍ବର ଆମର ମନେ ଅଛି।
ମନେ ଅଛି।
ହଁ, ମା।
ଫୋନ
955।
ତାପରେ
ମୁଁ ମୋର ମୁଁ ସୁଇଚ୍ ଅଫ୍ କରୁଛି।
ମୋ ମା ନମ୍ବର ପ୍ରଥମ ହେଉଛି 955, ତାପରେ ନାହିଁ।
ହଉଛି 606।
ତାପରେ ଯେତେ ନମ୍ବର ଆପଣ ମାରିଯିବେ, ଆଉ ଲଗେଇ ଲାଗିଯିବ ମା କତିକି ଆଉ।
ସିକ୍ସଟା ଲାଷ୍ଟ।
ହଁ, 306 ଲାଷ୍ଟକୁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି, ଆମ ଘରର ଜଣେ ଚୋର ଅଛନ୍ତି। ମାନେ ସିଏ ଏବେ ଖାଲି ଚୋରି କରି ଖାଉଛି। ହାଣ୍ଡି କେତେବେଳେ, ଫ୍ରିଜ୍ କେତେବେଳେ, ମାନେ ବୋଟଲ କିଛି ରଖୁନି। ସବୁ ଯାହା ପାଉଛି ଚୋରି, ଯାହା ଦେଖୁଛି ଚୋରି କରି ଖାଉଛି। କ'ଣ ଚାଲିଛି ରେ? ଏ, ଆଉ ଲକ୍ଷ୍ମୀ ତାର ଏକଲା ଏକଲା ଲୁଚି ଲୁଚିକି ଦେଖ ଆଇସ୍କ୍ରିମ୍ କାଢ଼ିକି ଖାଉଛି। ମୋତେ ଟିକେ ଦେବୁ?
କି?
ଆକ୍ଚୁଆଲି କାଲି ଯାଇଥିଲୁ, ସ୍ୱର ଯାଇଥିଲୁ, ତ ଆସିଲା ବେଳେ ଆଇସ୍କ୍ରିମ୍ ଡିବା ଗୋଟେ ନେଇକି ଆସିଥିଲୁ। ଲକ୍ଷ୍ମୀ କହିଲା ମୁଁ ଖାଇମି। ସେ ଯାହା ଯାହା କହୁ ତାହାକୁ ଆଣିକି ଦିଆହେଉଛି, କାହିଁକି ନା ଯେହେତୁ ତାର ମନ ହେଉଛି, ଯାହା କହିଲା, ଯାହା ଦେଖୁଛି ରାସ୍ତାର, ଯାହା ଦେଖୁଛି ରାସ୍ତାରେ କହୁଛି ମୁଁ ଖାଇମି।
ଖାଇବନି। ବଢ଼ିଆ ଟେଷ୍ଟ ଲାଗେ।
ବଢ଼ିଆ ଟେଷ୍ଟ ଲାଗୁଛି ନା? ହଁ, ସେଟା ସେ ଚାମୁଟା ଚାଟିକି ଖାଇଦେ।
ଲାଗିଛି।
ହଁ, କାମୁଡ଼ି ଖାଇଯାଉନ ସେଟାକୁ। ସେଟାକୁ ରଖିଲୁ କା? ହେଲେ ବାବା।
ଖାଲି କୁଲଫି ଦରକାର, ତା ଭିତରେ ପୁରା ତ।
ଏସ୍ ଦେଇଛୁ ନା? ମା ଆମର ଅଲରେଡ଼ି ଖାଇସାରିଲାଣି କାଢ଼ିକି।
ଖାଇନାହାନ୍ତି, ତାଙ୍କର ବାହାରୁଛି ପୁରା ଆଇସ୍କ୍ରିମ୍।
ମା ଖାଲି ଦେଖିକି ଖାଇଦବ। ମା ଦେଖିଦେ ଟିକେ।
ଖାଇଦେବିନି।
ଟିକେ ଦେଖ, ଟିକେ ଦେଖିଦେ, ଖା ନା, ଦେଖି ଟିକେ ଦେ, ଟିକେ ଦେ, ବେଶୀ ଦେ ନା, ଟିକେ। ହଁ, ବସ୍, ଟିକେ ଖାଲି ତ ନେଇଲା ବେଶୀ ମୁଁ ଦେଇଦେବ ପୁନେ ଖାତା।
ଥଣ୍ଡା ହେଇଗଲେ ମେଡିସିନ ଜାଣିଛ ନା?
ଖାଲି ମୁହଁରେ ଟିକେ ମାରିଲା ଦେଇକି ହେଲା।
ହଁ, ନିଅ ମା, ନିଅ।
ନିଅ, ନିଅ।
ହଉ, ଟିକେ ଝୋଳ ନେ।
ଝୋଳ ଟିକେ ନିଅ ମା, ଟିକେ ଝୋଳ ନେଲ।
ଭାତ କାରଣ ଦବନି ଖାଇତାରେ ହେଁ?
ଭାତ ତରକାରୀ ହବନି ଆଜି।
ଏଇ ମା ଖାଲି ଖାଲି ଶୋଉଛି, ଖାଲି ଶୋଉଛି।
ସେଇ ଅଡ ନା, ଝାଳ କେତେ ଦେଖୁଛ ନା?
ହଁ।
କିନ୍ତୁ ଫ୍ୟାନ୍ ଦଉନାହାନ୍ତି।
ଫ୍ୟାନ୍ ଖୋଲିବନି, କିନ୍ତୁ ଖାଲି ସେଟା ଶୋଉଛି।
ଫ୍ୟାନ୍ ଦଉନ, ଦେଖ କି ଝାଳ ନା ଗଡି ଯାଉଛି ଝାଳ ଗୁଡା। ପୁଣି ଶୀତ ନାଉଛି।
ତୁ ଏଠି କାଇଁ ପଡୁଛୁ? ତୁ ଜାନି ମୁଁ ଆ ବତା ମୁଁ ଗାଲ ମତ।
ଗାଲ ଛିଡ଼େ ଦେ, ଛିଡ଼େ ଦେ। ତୁ ଉଠୁନୁ, ହଁ, ତୁ ଉଠୁନୁ, ହଁ ଉଠୁନୁ।
ଯାଉନୁ।
ଏଲୋ ଆଲୁ ମାଂସ ହବ, ମଟନ।
ଯା କାହିଁ ନା କିଛି ଏଠି।
ମଟନ ଆସିବ।
ତୁ ଏଠିକି ଆସି ଗୋଡ଼ିଏ ନା ଆସିକି ଲାଗିଲା ଯା।
ଇଲୋ ମାଲୁ।
ଦେଖ ପାଟିକି ବାଜେ ନା, ରୁହ ରୁହ।
ତୋ ଆଉ କରିଥାଉ।
କାମ।
ବଫ କଟ କାଟୁଛ ନା କଣ? ଏ ଦେଖୁନ ଏଇ।
ବବ୍ କଟ।
ଏ ବଫ କଟ କାଟନ୍ତି ନା, ଦେଖ ନା, ଆଗ ପଛ ଚୁଟି ନା।
ମୋ ମାର ଚୁଟି ଗୁଡ଼ା ନାହିଁ, ଉପୁଡ଼ିଗଲାଣି ସବୁ।
ଏ ମା ବଫ କଟ।
ରହୁଛୁ କନି।
ହଁ, କାହିଁକି ରହୁଛି କନେ?
ଗୋଟେ ବିଧା ମାରି ସିଧା କରିଯିବ ଏଠି ପଲଙ୍କ।
ୱାଲୋ, ଗୋଟେ ବିଧା ମାରିବ।
ପଲଙ୍କ ତଳେ ବାଟ ନାହିଁ, ଏଠି ପ୍ଲାଏ ଦିଆହେଇଛି, ଗଳିବୁ କୋଉଠି?
ବାବା ତାର ଏଠି ଶୋଇଛନ୍ତି ନା, ସେ ପୁରା ପଳେଇ ଏଠିକି।
ଫେର ସେ ଟିକଲି କାଟ ନଉଛି।
ଏଇଠି ଥାଉ, ଏଇଠି।
ମା ପୁରା ପୁତୁନା।
ଏ ରହୁନ।
ତୁ ଯାନି।
ତମେ ଶୁଣ, ମୋର ଯାହା କରିବା କଥା କରିବି ତମ ସହିତ।
ଲୋ ମା, କାନ୍ଦିଲାଣି ଲୋ, ଉଠୁନୁ।
କାନ୍ଦିଲେଣି।
ଯା ପାହାଡ଼।
ଉଠୁ ଉଠୁ।
ଉଠୁନ, କାନ୍ଦିଲଣି ନା କଣ? ଦେଖ ଦେଖ, କାନ୍ଦିଲେଣି, ଏଇଠି ଆସ।
ତୁ ରୁହ ଟିକେ, ମୁଁ ଶୋଇଛି, କାହିଁ କଣ ତୁ ଏରା ହଉଛୁ?
କାନ୍ଦି କାନ୍ଦି ପକେଇଲାଣି ମୋ ମା। ଉଫ୍ ଉଫ୍ ମା, ହଉ ସତ।
ଯା।
ଯା।
କୁଆଡେ ଯିମି?
ତୁ ଯାଉନୁ ରାନ୍ଧି ବାଢି।
କେତେ ଯାଉ ଖାଇବି କହୁନ, ଯାଉ କରିକି ଦଉଛ।
ତତେ କହୁଛି ଯା ରାନ୍ଧିବି ବୋଲି।
ଚଢି ଯା, ତାପରେ ଲଗେଇବି।
ରୁହ।
ତାଙ୍କର ତ ସବୁ କଥା ଆଉ ସିଏ କିଛି ଥୋଡ଼ି।
ହୁଁ, ତ ଦେଖିପାରୁଥିବେ କିଭଳି ଭାବରେ ମା ଆମର ସେ କାନ୍ଦୁଛି। କାନ୍ଦୁଛୁ କା?
ମୁଁ ମାଇନି।
ହଁ, କାନ୍ଦୁଛୁ ନା? ଉଫ୍ ବାପ, ଏକ
ଲୁହ ଗଡ଼ି ପଇଲା, ଗଡ଼ି ପଇଲା।
ଝୁଳ ବୋହି ପଇଲା। ଏଇଲୋ ଇଲୋ, କାନ୍ଦୁଛୁ କାଲ? ଓ।
ମା କାଞ୍ଚ ଗା।
ଏଲୋ ବାଲୋ।
ଓ ମୁଁ ଦାନ୍ତ ଲଗେଇ ଦେଇଛ ବୋଧେ।
ଅମୃତା ଲଗେଇ ଦେଇଛି, ହଁ ଭାଇ।
ହଁ, ମୁଁ ଦାନ୍ତ ବସି ନା, ତାଙ୍କ ଆଖି ଥଣ୍ଡାରୁ ଗଡୁଛି କଣ?
ଥଣ୍ଡାରେ ଉଡୁଛି। ଗାଇସ୍, ଜାଣିଥିବେ ମାର ଦେହ ଭଲ ନାହିଁ, ତ ମା ଆମର ଶୋଇଛି। ତ ଲକ୍ଷ୍ମୀ ଏବେ ଚାଲନ୍ତୁ କ'ଣ କରୁଛି ଦେଖାଉଛି। ତ ଲକ୍ଷ୍ମୀ ଓଷା ଲାଗିଯାଇଛି, ଦେଖିପାରୁଥିବେ ଖାଇବା ପ୍ରସ୍ତୁତ କରିବାରେ। ତ ଏବେ ଭାଜୁଛି ଲକ୍ଷ୍ମୀ ଭଜା, ମାନେ ଆଳୁ ତା ସହିତ କଲରା। ଏପଟରେ କିସ ବସେଇଛୁ? ଆଳୁ। ଚିକେନ୍ ତରକାରୀ ବସିନା, ମଟନ୍ ବସିଛି?
ମଟନ ବିରିୟାନୀ।
କାହିଁ ଗନ୍ଧ ନାହିଁ ତ?
ପ୍ରେସର ପୁରା ତା ସିଟି ମାରିଲେ ସିନା ବାସେ, ତା ସେଣ୍ଟଟା ବନ୍ଦ ହେଇଯାଇଛି।
ଏଟା କି ତରକାରୀ ହବ?
କୋଉଟା?
ଏଟା ଆଳୁ ବସେଇଛୁ।
ସେଟା ଆଳୁ ଛେଚା ହବ।
ଓହୋ।
ବିଲାତି ପୋଡ଼ା ହବ, ବାଇଗଣ ପୋଡ଼ା ହବ।
ଓହୋ, ଏମିତି କଥା ସବୁ ତାହେଲେ।
ସେଟା ମୋର।
ସେଠି କିଛି ଅଛି ତାଟିଆର?
କୋଉଠି?
ସେଠି।
ବୋଇତାଳୁ ଆଳୁ ଭଜା।
ଦେଖ, ଅଲରେଡ଼ି ଗୋଟେ ତରକାରୀ ରେଡ଼ି କରିସାରିଲାଣି। ଏକଲା ଖାଇବ ବୋଲି ସେ କରିଛି, ସେତିକି କରିଛି।
ସେ ମାଙ୍କର ମୋର, ମୁଁ ଏତେ ଗୁଡ଼ା ଖାଇବିନି।
ହଁ। ଆମର ନାହିଁ।
ତମେ ଖାଇବ, ଟିକେ ଟିକେ ଦେମି ତମେ।
ମାନେ ଆମ ପାଇଁ ଖାଲି ସେ ମାନେ ଚାଖିବା ପାଇଁ ଖାଲି କରିଛି। ଗାଇସ୍, ଆପଣ ହରକଳି ଦେଖିଛନ୍ତି? ଆମ ଘରର ଜଣେ ହରକଳି ଅଛି, ଆପଣ ଦେଖିଛନ୍ତି କିନ୍ତୁ ଜାଣିପାରୁନାହାନ୍ତି। ଆପଣ ଦେଖ ଦେଖ, ଏ ହେଉଛି ହରକଳି। ଆଉ ହରକଳି କିଏ ଦେଲା ଲୋ? ଡୁବୁଳି ନା ଆକ୍ଚୁଆଲି ହେଉଛି ହରକଳି, ତାକୁ ହରକଳି ହରକଳି ଡାକନ୍ତି। ବସି ଦେଖିଛ ନା? ଏ ଲୋ ମାଲୋ, ପୁରା କଞ୍ଚା ଆମ୍ବ ପୁରା ଚୁଭେଇ ହେଉଛି ପୁରା, ଯେରକ ଚକୋଲେଟ୍ ଖାଇବା ରକ। ଏ ଆମ୍ବ ଦେଖିଆ ଖାଉଛି ମାନେ ଆମ୍ବକୁ। ବାପା, ଆଜି ହରକଳି ବା ଚୁଟି ଫୁଟି ଧୋଇକି ଆସିକି ଲୋ ବାପା, ଓଫ, ଫୁରୁ ଫୁରୁ କରିଦବ ଦେଖିଛ ନା? ଏଇ ଲୋ ବାବା, ନଟା ହେଇଯିବ। ନା ନା, ଦେଖ, ନଟା ହେଇଯିବ, ଦେଖ ନା। ତା ମୁହଁ ଖାଲି ଏକ୍ସପ୍ରେସନ୍ ଦେଖିବ। ସେଇଥିପାଇଁ ଆ ନାଁ ଦିଆହେଇଛି ହରକଳି। ମୁଁ ଦେଖ ଦେଖ, ମାନେ ଯେତେ ସେତେବେଳେ ଦେଖିବ ମୋ ମାଆକୁ ବସିକି ଥିବ, କହିବ ମୋ ଚୁଟି ଉପାଡ଼। ମୋ ମାର ଏଖନ ଉକୁଣି ନାହିଁ, କିନ୍ତୁ ଚୁଟି ପାଚିଗଲାଣି। ମାନେ 40 ବର୍ଷ ମୋ ମାର ଯାଏଁ ହେଇନାହିଁ, କିନ୍ତୁ ତା ଚୁଟି ସବୁ ପାଚିକି ଖସି ପଡ଼ିଲାଣି। କିଛି ଦାଦା?
ହେଲା କି ସାରା ଲୋକ ଆଜିକାଲି ଟିକେ ଟିକେ ଝିଅ ଛୁଆମାନଙ୍କ ଚୁଟି ପାଚି ଯାଉଛି।
ଏଇ ମୋ ମାର ଗୋଟେ କେଡ଼େ ବଡ଼ ଚୁଟି ପାଚିକି।
କାଟିଦେନି, କାଟିଦେନି ବା।
ଦେଖ ଡୁଳି ତୋତେ।
ଉପାଡ଼ି ଦେଇଛି।
ଉପାଡ଼ି ଦେଇ ଲଗେଇଛି।
ଉପାଡ଼ି ଦେଇକି ପଡ଼ିଛି।
ମୋ ମାର କେତେ ଯାଏ ଜାଣିଛ ନା? 38।
କେତେ ବଡ଼?
38, 39 ଭିତରେ ହବ, 40 ପାଖାପାଖି। ଆଉ ଦେଖ, ଖାଲି ଚୁଟି ଦେଖ। ମୋ ମା ମୁଣ୍ଡରେ ଉକୁଣି ନାହିଁ ଗୋଟେ ସୁଧା, ଚୁଟି ତ ନାହିଁ। ଆଉ ମୋ ମା ନାଣ୍ଡି ହେଇଗଲାଣି।
ଏଇ ଏକ୍ସାମ ମୁଣ୍ଡ ବିନ୍ଧି ବିନ୍ଧିକି।
ହଁ, ଆକ୍ସନ ମା ଦେଖିବା, ଆଖି କରୁଛି। ଏଇଲୋ ଇରୁ କୁଟୁ ଇରୁ କୁଟୁ, ଏ ଲୋ ବାବଲୋ।
ଟେରିଟା। ଡୁବୁଳି କହୁଛି ଟେରିଟା।
ଏ ଗୋଟେ ଗୀତ ବାୟା।
ମାରିଓ।
ନାର ଟେରା ଟେରକା ଗଛର ମୋ ଟେରା ଜାମଧାରିଅର ବୋଉ ଚୁନ ମାଗି ଦେ ଗନେ ଗଣ୍ଡକି ହେଲେ।
ଏଲୋ ୱାଲୋ, କି ମା, ଗୋଟେ ଗୋଟେ ଛଟା ଶିଖିଛି, ମାନେ ଖାଲି ତାପରେ ତାପରେ ଖାଲି କହିଦବ। ତ ଦେଖିପାରୁଥିବେ, ମାନେ 4ଟା ହେଲା ବେଳକୁ ବର୍ଷା ମେଘ ଷ୍ଟାର୍ଟ। ଦେଖ, ଓ ଭାଇ, ଆଜ ଯେତିକି ଆମ୍ବ ଅଛି ଆମ ଗଛରେ ସବୁ ଖସେଇ ପକେଇବ। ଓ କେଜୁର ମେଘ ବା ଘୁରା ବନ୍ଦ ହଉଛି ଲୋ ମା। ତ ଏଠି ସମସ୍ତେ ବସିକି ସେ ମିଟିଂ କରିଥିଲେ, ଯେମିତି ବର୍ଷା ହେଇଛି ସବୁ ଦୌଡ଼ୁଛନ୍ତି ଭିତରକୁ, କିଏ କେଠି ଯାଇଛ ଛିନଛତ୍ର। ଏ ବାବୁଲା ଆମର ବାଦାମ ପାଚିତ ନାହିଁ ତାର, ପୁରା ପାଚିଛି ନାହିଁ ସେ ବାଦାମ। ଓ ହେଇ ବେ, ଗାଡ଼ି ହେଇ ଉଡ଼େଇଲା ରେ। ହେଇ ବେ, ଧବେ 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 ଦା ଭାଇ, ଦ ଦା ଦ। ହଁ, ତ ଗାଇସ୍, ଏବେ ଟିକେ ଆମେ ଆସୁ ମମିଙ୍କ ଘରୁ, ଏକଦମ ସନ୍ଧ୍ୟାବେଳେ ଟିକେ ବୁଲତେ ଆଇଥିଲୁ। ଗରମ ମାନେ ହେଉଛି ଆଜି ପ୍ରବଳ ଗରମ। ହ୍ୟାଲୋ, ଜାଣିଛୁ ନା ସୀମା, କାଲି ଯେଉଁ ସମୟ ଆମେ ଯେଉଁ କଲେ ନା ଏପ୍ରିଲ ଫୁଲ ଭିଡ଼ିଓଟା, ମାନେ ଲୋକ ବିଲିଭ କରିବନି, ସମସ୍ତେ କହୁଛନ୍ତି ଭାଇ ଭିଡ଼ିଓ ବନ୍ଦ କର। ଆମେ ସତରେ କରିଥିଲେ ନା? ହେଁ, ସତରେ ଭିଡ଼ିଓ ବନ୍ଦ କରିବି ବୋଲି କହୁଲେ। ହେଁ ଲି, ଇସ୍ କି ଚାହାଣୀ ଲୋ ବାବା ସୀମା, କି ଚାହାଣୀ! ଆମ ସୀମାର ଚାହାଣୀ ମାନେ ପୁରା ଚାହାଣୀ ଦଉଛି ମାରି। ହେଁ ମା, ସୀମା ଗୋଟେ ଚାହିଁଲା ମାନେ ଲୋ ମାମା ସତରେ ଏଇ ଲୋ। ମୁଁ ତାକୁ କହିନି, ଆମେ କାଲି ଯେଉଁ ପ୍ରାଙ୍କ ଭିଡ଼ିଓଟା କରିଥିଲେନି, ମିଛରେ କରିଥିଲେ ନା, ମୁଁ ତାକୁ ପଚାରିନି ଏ ଲୋକ କହୁଛନ୍ତି, ସିଏ ଏଇଟା ଅନେଇଲା ନା, ଅନେଇକି ଥିରି ପଳେଇଲା। ହଁ। ନାଇଁ ହେଲ ତ, ସମସ୍ତେ କହୁଛନ୍ତି ତମ ଘରେ ଖାଲି ଛୁଆ ଅଛନ୍ତି, ଆଉ କେହି ନାହାନ୍ତି ବଡ଼ ଲୋକ। ବାପା କେଠି ଗଲେ ମତେ କହିଦେନି ଟିକେ।
ବାପା ପରା ଯାଇଛନ୍ତି ଭୁବନେଶ୍ୱର।
ହଁ, ଆକ୍ଚୁଆଲି ବାପା ଅଛନ୍ତି, କିନ୍ତୁ ବାପା ଓଛା ନାହାନ୍ତି, ଭୁବନେଶ୍ୱରରେ ଅଛନ୍ତି। ଭୁବନେଶ୍ୱର ଯାଇଛନ୍ତି କାମରେ, ତ ସେଥିପାଇଁ ଏଠି ବାପା ରୁହନ୍ତିନି, ମ୍ୟାକ୍ସିମମ୍ ଟାଇମ୍ ଘରେ ରୁହନ୍ତିନି। ତ ସେ ବାହାରେ ବାହାରେ କାମ ଆମ ତାଙ୍କ ସେଠି ବୁଲାବୁଲି କରନ୍ତି। ତ ସେଥିପାଇଁ ମୁଁ ଆସେ ଯେତେବେଳେ, ତ ଏମାନେ ସମସ୍ତେ ଘରେ ରୁହନ୍ତି, ଆଉ ବସ୍, ଆଉ କିଛି ନୁହେଁ। ହଁ।
ତାଳି ତାଳି।
ବୁଟୁକୁ ଆମର ମା ଶିଖଉଛି ତାଳି ତାଳି।
ଶୁଣୁ ଶୁଣୁ, ଟୁକୁ ମୁସି କରିଦେ।
ହଁ।
ଟୁକୁ ମୁସି ଟୁକେ ମୁସି ଧାନ ଖାଉ ତା ପିଠରେ ବସି ଧାନ ଖା।
ଏଇଲୋ ଏ।
ଫର କରିଦେ, ଫର କରିଦେ।
ଏଇଲୋ ବାବା, ଦେଖ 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 ନା, ପଡି ହଉଛି। ହେ ଏ ହେ, ଗୋଟା ଧୂଳି ହେଇଗଲା, ପଡ଼ିଗଲା, ପଡ଼ିଗଲୁ କହୁଛି। ହଁ, ଏଇଲୋ ବାବା।
ବାବାଟା ମୋର ଶୁଣଟା, ମୋର ଖଟଟା।
ବୁଟୁ।
ବାଲୋ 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 ବାବା।
ବୁଟୁ।
ଟୁକୁ ମୁସି।
ମା କିସ କରୁଥିଲା? ଟୁକୁ ମୁସି କରୁଥିଲା, କେରେ କରୁଥିଲା?
କରିଦେ, ଟୁକୁ ମୁସି ଟୁକେ ମୁସି।
ହଁ, କରିଦେ, କରିଦେ ଟିକେ।
ହାତରେ କର, ହାତରେ କର, ଏଇନା କର, ଏଇନା କର, ଟୁକୁ ମୁସି ଟୁକୁ ମୁସି।
ଏ ଏଇଲୋ ବାବା।
ଟୁକୁ ଏଇନା କର। କରିଦେ, ଟୁକୁ ମୁସି ଟୁକୁ ମୁସି।
ହଁ, କରିଦେ, କରିଦେ ଟିକେ। ହେଲୋ ବାବା, ତା ଖୁସି ହେଇଯାଉଛି।
କି
ଏ ସୀମା ତ ଏକ୍ସପ୍ରେସନ ମାନେ, ଇସ୍, ତମ ଯୋଉ ଗୋଟେ ମୁହଁ ପୁରା କଳା ହାଣ୍ଡି। ହଁ, ସତ ସୀମା, ତମେ ତମ ହାଣ୍ଡି ଭଳିଆ ଗୋଟେ ତମ ମୁହଁ ପାଇଛ। ହେଁ, ଏ ତୁ ଚଲେଇବୁ, ତ ଗୁଡ଼ ପାଇନା ଚଲେଇବୁ। ହେଁ, ହେଲୋ ହେଲୋ, ପକେଇଦେଲା। କହୁଛି ମୁଁ ଚଲେଇବି, ମୁଁ ଚଲେଇବି। ବୁଟୁ ଚଲେଇବୁ ନା ଗାଡ଼ି? ସାଇକେଲ ଚଲେଇବୁ ନା? ହଁ, ସବୁ ଚଲେଇବ, ସବୁ ଚଲେଇବ ସିଏ। ସୀମା, ତୁ ଚଲା ଶିଖିଛୁ ସାଇକେଲ? ଆଜି ଯାଏଁ ତୁ ଚାଲା ଶିଖିଲୁ ନା ସାଇକେଲ ଚଲେଇବୁ? ହଁ, ଫାଡ଼ି ଫାଡ଼ି ଚାଲୁଛୁ।
ଜୁଡ ଜୁଡ ଚାଲନ୍ତି ନା।
ଚଲା ଶିଖିନି, କହୁଛି ସାଇକେଲ ଚଲେଇବ। ଚାଲ ଶିଖେଇବା।
କହିଲା ସୀମା ସେ।
ଚାଲୁନୁ, ସେ କହୁଛି।
ତୁ ଆଗେ।
ସିଧା ସିଧା ଆଗୁ, ସିଧା ଆଗକୁ ନା।
ତୁ ତ ନିଜେ ଠିଆ ହେଇପାରୁନୁ।
ଆଲେ ତୁ ସିଧା ସିଧା ହେଇକି ଚାଲ, ସିଧା ହେଇ ଯା, ମୁଁ କହୁଛି।
ଆର କିଛି ହଉଛି, ଆର ଛିଟିକି ହଉଛି, ଆଉ କିଛି ଗୋଟେ କିଛି ଗୋଟେ କିଛି କରୁଛି।
କେରେ କେରେ ଚାଲିବୁ? ହଁ, ଏଲୋ ମା, ହଳ କରିବୁ ଲୋ ତୁ। ହେଁ? ମାମା ମାମା କହୁଛି ମତେ କିଛି କୁହନି।
ହଳ କରିବା ଦରକାର, ସେ ଗୁଡ଼ ପକେଇ ଦରକାର।
ମାମା କି ବେଜିତି।
କହିବା ପୂର୍ବରୁ ମୁଁ କହିଦେବି।
ହଁ।
ହାତୀ କହିଦେବ।
ଏଇ ଏପ୍ରନଟା ଏଠି ବାନ୍ଧିଦେଇକି କୋଉଠି ଚାଲ ମୋ ନିହା ଡାର୍ଲିଂ।
ଦେଖିଆ, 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 ହାତ ଡାଲି ଦେଖିଆ କର।
ମୋବାଇଲ ଅଛି। ହେଁ?
ଆନେ।
ତୁ ନିହା ଡାର୍ଲିଂ ଗୀତରେ ନାଚୁଥିଲା, ଭିଡ଼ିଓ କରୁଥିଲୁ।
ମୁଁ କିଛି ତ କରିନି।
ଏଇ।
କରିଥିଲି, ମୁଁ ଡିଲିଟ୍ କରିଥିଲି।
ଏଇ ଡିଲିଟ୍ କରିଦେ। ଅଛି ଅଛି, ଆରେ ମିଛ କହୁଛି। ତ ଗାଇସ୍, ଏବେ ଆପଣଙ୍କୁ ମୁଁ ଦେଖେଇବି କିଭଳି ଭାବରେ ଆପଣ ନିଜ ଘରେ ଗୁପଚୁପ୍ ନିଜେ ବନେଇକି ଖାଇପାରିବେ। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଲକ୍ଷ୍ମୀ ଆଉ ମା ଉଷା ଲାଗିଯାଇଛନ୍ତି ରୋଷେଇ ଘରେ ଗୁପଚୁପ୍ ବନେଇବାରେ। ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି କିଭଳି ଭାବରେ ଲକ୍ଷ୍ମୀ ଆଉ ମା ଆଜି ଗୁପଚୁପ୍ ବନାଉଛନ୍ତି।
ଗାଇସ୍, ତ ଦେଖିପାରୁଥିବେ, ଆଜି ଆମ ସନ୍ଧ୍ୟାବେଳେ ଶାଶୁ ବୋହୂ ଲାଗିଯାଇଛନ୍ତି ସେ ଗୁପଚୁପ ପ୍ରସ୍ତୁତ କରିବାରେ। କିଲୋ ବାବା, ହେ ସେ ଆଜିର ପୁଡ଼ିଗଲା।
ଏକାଥରେ।
ତମେ ଗୁପଚୁପ କରିକି ଦବ, ଆଜି ଆମେ ଖାଇବା। ମତେ କାଇଁ ଲାଗୁନି। କିସ କରୁଛ ଶାଶୁ ବୋହୂ? ହେ, ସିଏ ତା ମୁହଁ କରୁନୁ, ତୁ ତା ମୁହଁ ନୁ, କିସ ହେଲା? ହେ, ହଁ, ଏଥର ବାହାରିଛି, ଦେଖିବା କେମିତି ଫୁଲୁ ଦେଖିବା। ହଁ, ଫୁଲିଲା। ହଁ, ଫୁଲିଛି। ହଁ, ଏଇଟା ଉଲ୍ଟା, ଏଇଟା ଉଲ୍ଟା।
ଏ ହବନି।
ହେଁ।
ହବ ହବ।
ଗୋଟେ ଯାହା ହେଲା, ଏଟା ହେଲା।
ଦେଖ ନା, ଗୋଟେ ଗୋଟେ ପକେଇ ସବୁ ଫୁଲିବ।
ହୁଁ, ଦେଖିବା କିଭଳି ଭାବରେ। ଦେଖ, ମାନେ ଅଧା ଫୁଲିଛି, ଅଧା ମଉଳିଛି। ଏଇ ବାବା।
ଆଉ ଇଏ ପୁରୁଣା।
ପୁନା ପୁନା କାଢ଼ି ଆଣ, ହେଇଗଲା।
ସେ ପୁରା ନାଲିଆ କରିଦେବୁ।
ଏଇ।
ପୁଚୁଆଟା ଧଳା ଧଳା ଦେ ତମେ ଆଜି କହୁଛ।
ପୁଚୁଆ ଧଳା ଧଳା।
ଆଉ ଏଇ ବି ଧଳା ଧଳା ଖାଇବ।
ଥାଉ ଥାଉ, ବାହାର କର, ବାହାର କର।
ଆଉ ଟିକେ ବଡ଼ ହବ।
ଏ ଇଏ ବଡ ହଉନି କାହିଁକି ଜାଣ? କିଏ ଛୋଟ ଗୁପଚୁପଟା, ବଡ ବଡ ତ ହୁଏ ପୁରା।
ବଡ଼ ବଡ଼ ହଉନାହିଁ, କିନ୍ତୁ ଏହାକୁ ଖାଇବେ ଗୋଟେ ପଉଲା ଯେ ପୁଚୁକାର ଯଦି ଖାଇବେ ଆପଣ, ରଢ଼ା ପୁରାପୁରି ଛିଡ଼ି ବାହାରି ଯାଇଥିବ।
ମା କେତେ
ତ ଦେଖିପାରୁଥିବେ, ପୁଚୁଆ ଅଲରେଡ଼ି ଛାଙ୍କିକି ଲକ୍ଷ୍ମୀ ଛୁଆ ଲାଗିଯାଇଛି ପୁଚୁଆ ଭିତରେ ଆଳୁ ଫିଲ୍ କରିବାରେ। ମାନେ କ'ଣ ଭାଇ ପୁଣି କିଣିକି ଆସିଲା ପୁଚୁଆ ନା କିସ? ହୁଁ।
ହଁ, ଆଉ କମ
ଖଟା ପାଣିଟା କମ ଥିଲା।
ଓହୋ ହୋ।
ନାଇଁ ନାଇଁ, ପୁଚୁଆଟା ବି କମ ଥିଲା ହେଲା।
ମେନ୍ କଥା ହଉଛି ଖଟା ପାଣି। ଆମେ ସେମିତି ଖଟା ପାଣିଟା କରିପାରିବାନି ତ।
ଓହୋ, ତାହେଲେ ଖଟା ପାଣିଟା କିଛି କିଣା ହେଇକି ଆଇଛି ଦୋକାନରୁ ଆଉ ଆଉ ପୁଚୁଆ ଖଟା ପାଣି କିଣା ହେଇଛି, ତ ଏକ୍ସଟ୍ରା ପୁଚୁଆଟା ଖାଲି ଘରେ ତିଆରି ହେଇଛି ନାଇଁ?
ପୁଚୁକା ବି ହେଇଛି ତା ସାଙ୍ଗରେ।
ତ ଦେଖ, ତିଆରି କରତେ କରତେ ମା ତାଙ୍କର ଗୋଟାଳିଆ ବାଟରେ ପୁରା ହେଲାଣି। ଦେଖ, ନିଜେ ବି ଘରେ ତିଆରି କରାହେଇଛି ଆଳୁ ମାନେ ପିଆଜ ପଡ଼ିଛି, ତା ସହିତ ଚଣା ବୁଟ ନା କ'ଣ ପକେଇବେ ସବୁ।
ସବୁ ପଡିଛି।
ସବୁ ପଡ଼ିକି ତ କରିଦେଇଛନ୍ତି ଆଳୁ ଚଟଣି। ଆଉ ଏଇଟା ନାହିଁ, ଶୁଖିଲାଟେ।
ଶୁଖିଲା ଟଙ୍କା ମାରିଥିଲେ। ଇଏ ଟମାଟୋ ସସ୍ ପକେଇବୁ।
ଏସ୍।
ତମେ ତମର ଅଲଗା ନେଇ, ତମ ଟମାଟୋ ସସ୍ ଖଟା ପାଣି ସହିତ।
ଭାଗ କରିକି ଦବୁ।
ତମର ଅଲଗା ନେଇ, ଯିଏ ଟମାଟୋ ସସ୍ରେ ଖାଇବ ପ୍ଲେଟ୍ ବାଲା ତାର ଅଲଗା ନେଇ ଖାଇବ। ମୁଁ ପକେଇବି।
ମତେ ମୋର ଏକଲା 10ଟା।
ଇଲୋ ବାବା, ତୁ ସବୁ ଖାଇଦେ, ଆଉ ରଖୁନା।
ତମେ ସବୁ ଖାଇଦଉନ।
ତାପରେ ଆଉ
ପକେଇ ଦେଇ ସସ୍ ଖାଇଦିଅ। ଆମେ ଆଉ ଖାଇବୁ? ଆମେ ଠାକୁର ଦେଖତେ ଗଲେ ଖାଇଦଉଛୁ।
ତ ହଉଛି ଭାଗ ହଉଛି।
ବାବୁ ବୋଉ ଦି ଜଣ ଯାକ।
ବାବାର ଭାଇର ତାର ଅଲଗା ହେଇଗଲା, ଆମର ଏଠି ତିନି ଜଣ ଖାଇବା ଆଉ।
ତାକୁ ଦିଟା ଦଉନୁ।
ଓ ଲକ୍ଷ୍ମୀ ନା, ଓ ପୁରା କୁଟୁରୁ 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 କୁଟୁରୁ। ଚାଲନ୍ତୁ ଟେଷ୍ଟ କରିବା। କାଇଁ ଖଟା ପାଣି କିଏ ଖାଇଦେବି? ସଙ୍ଗେ ସଙ୍ଗେ ଯିବ ଦେଲା ବି ଲକ୍ଷ୍ମୀ ଏକାଥରେ ବସିକି ପିଇ ଦେଇଛି ମାନେ।
ମୁଁ ସେଇଟା କହୁଥିଲି, ମତେ ଅଲଗା ଦେଇଦିଅ ବୋଲି, ତମର ଖାଇଥାନ୍ତ। ମୁଁ ଟିକେ ଟିକେ ଦେଇକି ଖାଉଛି ଖଟା ପାଣି।
ମାଲୁ।
ଦେଖନ୍ତୁ, ଖଟା ପାଣି ଅଛି ନା ତା ଦେହରେ?
ହେଁ, ତୁ ଖା ନା, ମେଡ଼ିସିନ ଖାଉଛୁ। ହୁଁ।
ତୋର ଖଟା ଖାଇବା କଥା ନୁହେଁ।
ହୁଁ, ଏଟା କଇଁଆ ଖଟା ଖାଇବା କଥା ନୁହେଁ।
ନା, ଖାଲି କଇଁଆ ପଡୁଛି ତା ଦେହରେ।
ଆଉ ଖଟା ନଉନି, ପୁରା ମିଠା ନଉଛି ନା? ଚିନି ଢଳା ହେଇଛି। ହୁଁ, ଚିନି ଢଳା ହେଇଛି।